କୁମ୍ଭ ରାଶି, ଆଗାମୀ ସମୟ ଆପଣଙ୍କୁ ଖୁସିରେ ପାଗଳ କରିବାକୁ ଯାଉଛି। ତେବେ ତାହା କ'ଣ ଘଟିବାକୁ ଯାଉଛି, ଧ୍ୟାନର ସହିତ ଶୁଣନ୍ତୁ। ଏହି ଆଗାମୀ 20 ଦିନ ଆପଣଙ୍କ ଜୀବନରେ ଅପାର ଆନନ୍ଦ ଆଣିଦେବ। ଆପଣଙ୍କୁ ସମଗ୍ର ପଡ଼ୋଶୀରେ ମିଠା ବାଣ୍ଟିବାକୁ ପଡ଼ିବ। କାରଣ ବନ୍ଧୁଗଣ, ଅତୀତରେ ଆପଣ ଯାହା ହରାଇଛ ତାହା ସୁଦ୍ଧା ସହିତ ଫେରି ପାଇବାକୁ ଯାଉଛି। ହଜିଯାଇଥିବା ସମ୍ପର୍କ ହେଉ କିମ୍ବା ହଜିଯାଇଥିବା ସୁଯୋଗ ହେଉ, ବନ୍ଧୁଗଣ, ସବୁକିଛି ଆପଣଙ୍କୁ ଫେରିଆସିବାକୁ ଯାଉଛି। ତେଣୁ ପ୍ରସ୍ତୁତ ରୁହ। ଏ ଆଗାମୀ ଦିନ ଆପଣଙ୍କ ଜୀବନର ସମଗ୍ର ବ୍ରହ୍ମାଣ୍ଡ ପରିବର୍ତ୍ତନ ହେବାକୁ ଯାଉଛି। ତେବେ କ'ଣ ରହିବ ଜାଣିବା ପାଇଁ ନିଶ୍ଚିନ୍ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏହା ସହିତ ମହାଦେବଙ୍କୁ ଭକ୍ତି କରୁଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମହାଦେବ ତାଙ୍କ କୃପାରେ ଆପଣଙ୍କ ଜୀବନରେ ଧନଧାନ୍ୟ ଭରିଦେବେ। ବନ୍ଧୁଗଣ, ସବୁକିଛି ଆପଣଙ୍କ ପାଖକୁ ଫେରିବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ। ଏହା କେଉଁ ସୁଯୋଗ ଆଣିବ, ଏହା କ'ଣ ଚ୍ୟାଲେଞ୍ଜ ଆଣିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁକିଛି କହିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସତର୍କ ରୁହ। ଆପଣଙ୍କୁ କ'ଣ ସତର୍କତା ଏବଂ ସଚେତନ ଆବଶ୍ୟକ ହେବ ଏବଂ ଏହି 7 ଦିନ ପ୍ରକୃତରେ ସୁନ୍ଦର ହେବା ପାଇଁ ଆପଣ କ'ଣ ବିଶେଷ ପଦକ୍ଷେପ ନେବା ଉଚିତ। ଯଦି ଆପଣ ଚାହଁ ଯେ ସବୁକିଛି ମୁହୂର୍ତ୍ତରେ ସମାପ୍ତ ହେଉ, ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହ। କାରଣ ଗ୍ରହ ସ୍ଥିତି ଏବେ ସ୍ୱାଭାବିକ ନୁହେଁ ବନ୍ଧୁଗଣ। ଏହାକୁ ଗତ କିଛି ଦିନ ପାଇଁ ଶନିଙ୍କର ସାଢ଼େ ସାତି କୁହ କିମ୍ବା ଆପଣଙ୍କ ଜୀବନ ଉପରେ ଗ୍ରହମାନଙ୍କର ପ୍ରଭାବ ମଧ୍ୟ କହିପାରିବ। ତେବେ କୁମ୍ଭ ରାଶି, ଯେହେତୁ ଆପଣଙ୍କ ରାଶିର ଅଧିପତି କୁମ୍ଭ ବା ଆପଣଙ୍କ ରାଶିର ଅଧିପତି ଶନି, ଶନିଙ୍କର ବ୍ୟକ୍ତିତ୍ୱ ବା ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ପରିଲିଖିତ ହୋଇଥାଏ। ଏହି ଗ୍ରହଗୁଡ଼ିକର ପ୍ରଭାବ ଆପଣ ଜୀବନକୁ ଅଟକାଇ ଦେଉଛି। ବନ୍ଧୁମାନ, ଆପଣଙ୍କର ସ୍ୱପ୍ନ ନଷ୍ଟ ହୋଇଯାଇଛି, କିନ୍ତୁ ଏବେ ଧୀରେ ଧୀରେ ଆପଣଙ୍କର ବାହନ ଟ୍ରାକ୍କୁ ଫେରିବାକୁ ଯାଉଛି। କୁମ୍ଭ ରାଶି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ଧ୍ୟାନର ସହିତ ଏହି ଭିଡ଼ିଓକୁ ଶୁଣନ୍ତୁ, କାରଣ ଏହି ସପ୍ତାହରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଗ୍ରହ ପରିବର୍ତ୍ତନ ଘଟିବାକୁ ଯାଉଛି। ବନ୍ଧୁମାନ, ବୁଧ ପ୍ରତିକୂଳ ହେଉଛି। ବୁଧ ଆପଣଙ୍କର ପଞ୍ଚମ ଘରେ ପ୍ରତିକୂଳ ହେଉଛି। ତେବେ ଶୁକ୍ର କେତୁ ବନ୍ଧୁମାନଙ୍କ ସହିତ ଆପଣଙ୍କର ସପ୍ତମ ଘରେ ପ୍ରବେଶ କରୁଛନ୍ତି। ତେବେ ଏହାର ବଡ଼ ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ, ଆଜି ଆମେ ସେ ବିଷୟରେ ସବୁକିଛି ବିସ୍ତାର ଭାବରେ କହିବାକୁ ଯାଉଛୁ। କୁମ୍ଭ ରାଶି, ଆପଣଙ୍କ ଜୀବନରେ ବହୁ ବର୍ଷ ଧରି ଚାଲିଥିବା ଅଶାନ୍ତି, ଆପଣ ଅନୁଭବ କରୁଥିଲେ ଯେ ଏବେ ମୋ ଜୀବନ ଶେଷ ହୋଇଯାଇଛି। ଆପଣ ଅନୁଭବ କରୁଥିଲେ ଯେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଘଟିନି, ହୁଏତ ଭଲ ଦିନ କେବେ ଆସିବ ନାହିଁ। ଏବେ ଆପଣ ଅନୁଭବ କରୁଥିଲେ ମୁଁ କେବେ ମୋର ସ୍ୱପ୍ନ ପୂରଣ କରିପାରିବି ନାହିଁ। କିନ୍ତୁ ବନ୍ଧୁଗଣ, ପ୍ରତ୍ୟେକ ରାତି ପରେ ଏକ ସକାଳ ହୁଏ। କିଛି ରାତି ଟିକେ ଦୁଃଖଦ ମନେ ହୁଏ, କିନ୍ତୁ ବନ୍ଧୁଗଣ, ସକାଳ ନିଶ୍ଚିନ୍ତ ଆସିବ ଏବଂ ଏବେ ଆପଣଙ୍କ ଜୀବନରେ ମଧ୍ୟ ଏକ ଖୁସିର ସକାଳ ହେବାକୁ ଯାଉଛି। ଅନ୍ଧାର ରାତି ଧୀରେ ଧୀରେ ଶେଷ ହେଉଛି। ତେବେ ଆପଣ କେଉଁ ଖୁସି ପାଇବ? କୁମ୍ଭ ରାଶିକୁ ଦେଖ। ଧରାଯାଉ ଆପଣ ନିଜର ହେଉ କି ଅପରିଚିତ କେହି ଆପଣଙ୍କୁ ପତନ କରିବାକୁ କୌଣସି କସରତ ଛାଡ଼ି ନାହାନ୍ତି। ଯେତେବେଳେ ଆପଣ କିଛି ବଡ଼ ହାସଲ କରିବାକୁ ଚାହୁଁଥିଲ, ଆପଣ ଶତ୍ରୁମାନେ ଭ୍ରମ ଜାଲରେ ବିଛାଇଥିଲେ ଏବଂ ଆପଣ ଶତ୍ରୁମାନଙ୍କୁ ବିଶ୍ୱାସ କରୁଥିଲ। ଆପଣଙ୍କର ନିଜ ଲୋକ ଆପଣଙ୍କ ଜୀବନରେ ବାଧା ସୃଷ୍ଟି କଲେ, କିନ୍ତୁ ଏବେ ଆଗାମୀ 7 ଦିନରେ ଏହି ବାଧା ଗୁଡ଼ିକ ଦୂର ହେବାକୁ ଯାଉଛି। ଆପଣଙ୍କର ଜୀବନରେ ଆପଣ ଯେଉଁ ପ୍ରତିବନ୍ଧକ ଏବଂ ବାଧା ଅନୁଭବ କରିଥିଲ, ତାହା ଏବେ ଆପଣଙ୍କୁ ମୁକ୍ତ କରିବ। ତେଣୁ ସର୍ବପ୍ରଥମେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସତ୍ ହୃଦୟରୁ ସତ୍ ଭକ୍ତିର ସହିତ ନିଶ୍ଚିନ୍ତ 3 ଥର ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଜାଣିବା ସତ୍ୟତା କ'ଣ ରହିଛି, ଯେଉଁଥିପାଇଁ ଆଜିର ଭିଡ଼ିଓ ଆପଣଙ୍କୁ ପାଗଳ କରିବାକୁ ଯାଉଛି ନିଶ୍ଚିନ୍ତ। ତେବେ ବନ୍ଧୁଗଣ, ମୁଁ କହୁଛି ମହାଦେବଙ୍କର କୃପାରୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରାପ୍ତି ହେଉ। ପ୍ରଥମେ ଆସନ୍ତୁ ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ ଦେଖିବା ଏବଂ ଯଦି ମୁଁ ଏହି ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହୁଏ, ତେବେ ବୃହସ୍ପତିଙ୍କର ସ୍ଥିତି ଶକ୍ତିଶାଳୀ। ପୁରୁଣା ରୋଗ ଧୀରେ ଧୀରେ ଦୂର ହେଉଛି। ତଥାପି ଆପଣଙ୍କର ଲଗ୍ନରେ ଥିବା ରାହୁ କେତେବେଳେ ଆପଣଙ୍କୁ କିଛି ଭୁଲ କାମ କରିବାକୁ ବାଧ୍ୟ କରୁଛି, ଯାହା ସିଧାସଳଖ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ବାହାରେ ଖାଇବା ହେଉ କି କୁମ୍ଭ ରାଶି ଏକ ରାଶି ଯିଏ ଜାଣେ ଯେ ଏହା ସମସ୍ୟା ସୃଷ୍ଟି କରିବ, ତଥାପି ସେମାନେ ଏ ପର୍ଯ୍ୟନ୍ତ ଏହା ପାଇଁ ହାତ ବଢ଼ାଇ ପାରନ୍ତି। ଏହା ଏକ ସମ୍ପର୍କ, ବ୍ୟକ୍ତି କିମ୍ବା କୌଣସି ଜିନିଷ ହେଉ, ଆପଣ ଜାଣ ଯେ ଏହି ବ୍ୟକ୍ତିଙ୍କ ପାଖକୁ ଯିବା କ୍ଷତି କରିବ, ତଥାପି ଆପଣ ସେହି ବ୍ୟକ୍ତିଙ୍କ ପାଖକୁ ଯିବା ଜାରି ରଖ। ଆପଣ ଛାଡ଼ିପାରିବ ନାହିଁ, କିନ୍ତୁ ଏବେ ଏହି ସପ୍ତାହରେ ଆପଣଙ୍କୁ ସେହି ଜିନିଷ ଗୁଡ଼ିକୁ ଛାଡ଼ିବାକୁ ପଡ଼ିବ। ଆପଣଙ୍କୁ ସେହି ବ୍ୟକ୍ତିଠାରୁ ଦୂରେଇ ରହିବାକୁ ପଡ଼ିବ। ଏହା ପ୍ରତି ସତର୍କ ରୁହ। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ସମ୍ବେଦନଶୀଳ ହୋଇପାରେ। ପୁରୁଣା ରୋଗ ନିଶ୍ଚିନ୍ତ ଭାବରେ ସୁସ୍ଥ ହେବ, କିନ୍ତୁ ଥଣ୍ଡା, ଫ୍ଲୁ ବା ଋତୁକାଳୀନ ରୋଗ ଭଳି ନୂଆ ଜିନିଷ ଆପଣଙ୍କୁ ବିରକ୍ତ କରିପାରେ। ଏଥିପ୍ରତି ସତର୍କ ରୁହନ୍ତୁ। ସତର୍କ ରହିବା ନିହାତି ଆବଶ୍ୟକତା ରହିଛି, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଯାହା ଆପଣଙ୍କୁ କଷ୍ଟ ବିଭ୍ରାନ୍ତ ଦେବ। ଆପଣଙ୍କ ଆଖି ବିଷୟରେ ପଞ୍ଚମ ଘରେ ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ପ୍ରଭାବଶାଳୀ। ଆପଣ କିଛି ଆଖି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଗ୍ୟାସ୍, ଏସିଡିଟି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି, ତେଣୁ ଟିକେ ସତର୍କ ରୁହନ୍ତୁ। ଏହା ବ୍ୟତୀତ ଯଦି ମୁଁ ଆପଣଙ୍କୁ କ୍ୟାରିୟର ବିଷୟରେ କଥା ହୁଏ, ତେବେ କ୍ୟାରିୟରର କର୍ତ୍ତା ମଙ୍ଗଳ ଏବଂ ଏହାର ସପ୍ତମ ଦୃଷ୍ଟିକୋଣ ଏକ ବହୁତ ଶକ୍ତିଶାଳୀ ମିଶ୍ରଣ ସୃଷ୍ଟି କରୁଛନ୍ତି। ଆପଣ ଆପଣଙ୍କର କ୍ୟାରିୟରରେ ବହୁତ ଉର୍ଜାଳୁ ହେବେ। ଆପଣଙ୍କୁ ଏପରି ଲାଗିବ ଯେ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆପଣ ନିଷ୍କ୍ରିୟ ବସି ରହିବେ ନାହିଁ। ଆପଣଙ୍କ କ୍ୟାରିୟରରେ ଆପଣ ସମ୍ମୁଖୀନ ହେଉଥିବା ଯେକୌଣସି ବାଧା, ତାହା ଆପଣଙ୍କର ଚାକିରି ହେଉ କିମ୍ବା ବ୍ୟବସାୟ, ଦୂର ହେବାକୁ ଯାଉଛି। କ୍ୟାରିୟରର କର୍ତ୍ତା ମଙ୍ଗଳ ଆପଣଙ୍କ ଜୀବନ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବ। ଆପଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜକୁ ମଧ୍ୟ ଦୂର କରିବେ। ଆପଣ ସାକ୍ଷାତକାରରେ ମଧ୍ୟ ସଫଳ ହେବେ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଆପଣ ଆପଣଙ୍କର ପ୍ରତିପକ୍ଷମାନଙ୍କୁ ଯଥେଷ୍ଟ ପ୍ରଭାବିତ କରିବେ ଏବଂ ସେମାନଙ୍କ ଉପରେ ପ୍ରଭାବ ପକାଇବେ। ତେଣୁ ଏହା ବହୁତ ଭଲ। ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଆପଣ ସମ୍ମୁଖୀନ ହେଉଥିବା ଯେକୌଣସି ବାଧା ଦୂର ହୋଇଯିବ। ଆପଣଙ୍କ ଜୀବନରେ ଯଦି ଅନେକ ଦ୍ୱନ୍ଦ୍ୱ ଦେଇ ଆପଣ ଗତି କରୁଛନ୍ତି, ତେବେ ସେ ସବୁରୁ ମୁକ୍ତି ପାଇବାର ସମୟ ଏବେ ଆସିଯାଇଛି। ଏହି ସପ୍ତାହରେ ବା ଏହି ଆଗାମୀ ସମୟରେ ଆପଣ ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ଯେଉଁ ବାଧାବିଘ୍ନ ଭୋଗୁଥିଲେ, ତାହା ଧୀରେ ଧୀରେ ଶେଷ ହୋଇଯିବ। ତଥାପି ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ମଙ୍ଗଳ ଗ୍ରହ ହେତୁ ଆପଣଙ୍କ ଚାକିରିରେ ସାମାନ୍ୟ ଅହଙ୍କାର ସୃଷ୍ଟି ହୋଇପାରେ। ଆପଣ ହାର ମାନିବା ବ୍ୟକ୍ତି ନୁହନ୍ତି, ତଥାପି କିଛି କାର୍ଯ୍ୟ ରହିବ ଯେଉଁଠାରେ ଆପଣଙ୍କୁ ଟିକିଏ ହାର ମାନିବାକୁ ପଡ଼ିପାରେ। କିନ୍ତୁ ଯଦି ଆପଣ ହାର ମାନନ୍ତି ନାହିଁ, ତେବେ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ବ୍ୟବସାୟ ଏବଂ ଚାକିରିରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଅହଙ୍କାରକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କର ବସ୍ କିମ୍ବା ବରିଷ୍ଠ ବ୍ୟକ୍ତିଙ୍କ ସହିତ ବିବାଦରେ ନ ପଡ଼ନ୍ତୁ, ନଚେତ୍ ଆପଣଙ୍କର ପ୍ରତିଛବି ଖରାପ ହୋଇପାରେ। ବନ୍ଧୁଗଣ, ଯଦି ମୁଁ ଆୟ ବିଷୟରେ କଥା ହୁଏ, ତେବେ ଆୟର ଅଧିପତି ବୃହସ୍ପତି ଆପଣଙ୍କର ପଞ୍ଚମ ଏବଂ ଷଷ୍ଠ ଘରେ ଅଛନ୍ତି। ଷଷ୍ଠ ଘର ହେଉଛି ରୋଗ ଏବଂ ଋଣର ଘର। ତଥାପି ବୃହସ୍ପତି ଏଠାରେ ବହୁତ ବଡ଼ ସ୍ଥିତିରେ ଅଛନ୍ତି। ଏହା ବୃହସ୍ପତିଙ୍କର ଉଚ୍ଚ ରାଶି। ତେଣୁ ଏହି ସପ୍ତାହରେ ବନ୍ଧୁଗଣ, ଆପଣ କେଉଁଠାରେ ରୋଜଗାର କରନ୍ତି ସେ ବିଷୟରେ ଆମକୁ ଟିକେ ସତର୍କ କରିବା ଉଚିତ ବା ଆପଣ ସତର୍କ ରହିବା ଉଚିତ। ତାହା ଆପଣଙ୍କ ଚାକିରି କିମ୍ବା ବ୍ୟବସାୟ ହେଉ, ଆପଣଙ୍କୁ ଶତ୍ରୁମାନଙ୍କ ପ୍ରତି ଟିକେ ସତର୍କ ରହିବା ଉଚିତ, ନଚେତ୍ କେହି ଆପଣଙ୍କୁ ହଇରାଣ କରିପାରନ୍ତି ବା ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। କେହି ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିପାରନ୍ତି। ଆପଣ ଟିକେ ସତର୍କ ରହିବା ଉଚିତ। ଆପଣ ଆପଣଙ୍କର ଗୁପ୍ତ କଥା କାହା ସହିତ ବାଣ୍ଟିବା ଉଚିତ ନୁହେଁ। ଆପଣ କେତେ ରୋଜଗାର କରୁଛ, ଆପଣ କେତେ ଋଣ ଅଛି, ଆପଣ ଏସବୁ କଥା କାହା ସହିତ ବାଣ୍ଟିବା ଉଚିତ ନୁହେଁ। ଆପଣଙ୍କୁ କେବଳ ଚୁପଚାପ ଜୀବନଯାପନ କରିବାକୁ ପଡ଼ିବ। ଏହା ବ୍ୟତୀତ ଯଦି ମୁଁ ଆରାମ ପରିବାର ବିଷୟରେ କହୁଛି, ତେବେ ଶନି ଆପଣଙ୍କର ଧନ ପରିବାରର ଘରେ ବହୁତ ସମୟ ଧରିକି ରହିଛି, କିନ୍ତୁ ଏହି ସମାନ ଶନି ମାସରେ ଶେଷରେ ପଛକୁ ଯିବାକୁ ଯାଉଛି। ବନ୍ଧୁଗଣ, ଏହାର ପ୍ରଭାବ ଧୀରେ ଧୀରେ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ ଏବଂ ଏହି ସପ୍ତାହରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିପାରେ। ବନ୍ଧୁଗଣ, କିଛି ପୁରୁଣା ସମ୍ପର୍କ ଆପଣଙ୍କ ଜୀବନକୁ ଫେରିବାକୁ ଯାଉଛି। ହଁ, କିଛି ପୁରୁଣା ସମ୍ପର୍କ ଯାହା ହଜି ଯାଇଥିଲା, ପରିବାର ଯାହା ବିଭାଜିତ ହୋଇଥିଲା, ପୁଣି ନିକଟତର ହେବାକୁ ଯାଉଛି। ଏବେ ବନ୍ଧୁଗଣ, ପୂର୍ବରୁ ଅସମ୍ପୂର୍ଣ୍ଣ ଥିବା ଜିନିଷ ଗୁଡ଼ିକୁ ପୂରଣ କରିବାର ସମୟ ଆସିଛି। ଜୀବନ ଟିକେ ୟୁଟର୍ନ ନେଇପାରେ। ଆପଣଙ୍କୁ ଲାଗିପାରେ ଯେ ଆପଣ ଟିକେ ଫ୍ଲାସବ୍ୟାକ୍ ଅନୁଭବ କରୁଛନ୍ତି, ଅର୍ଥ ଆପଣଙ୍କ ଜୀବନ ଟିକେ ପଛକୁ ଯାଉଛି। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସମାପ୍ତ ହେଉଛି। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏହା ଅନୁଭବ ହୋଇପାରେ। ତେବେ ବନ୍ଧୁଗଣ, ଆପଣ ଜୀବନରେ କିଛି ଅତୀତର ଘଟଣାର ପୁନରାବୃତ୍ତି ହୋଇପାରେ। ତେଣୁ ଏହି ସପ୍ତାହରେ ଆପଣଙ୍କ ଜୀବନରେ ଏହା ଘଟିପାରେ ଏବଂ ଆଗାମୀ ଦିନରେ ମଧ୍ୟ ଏହା ଘଟିବାର ସମ୍ଭାବନା ଅଛି ବନ୍ଧୁଗଣ। ତେଣୁ ପ୍ରସ୍ତୁତ ରୁହନ୍ତୁ, କିନ୍ତୁ ପୁରୁଣା ବିବାଦକୁ ପୁନର୍ବାର ଜାଳି ନ ଦେବା ପାଇଁ ସତର୍କ ରୁହନ୍ତୁ। ଯେଉଁ ନିଆଁ ଲିଭି ଯାଇଛି, ତାହାକୁ ଲିଭି ରହିବାକୁ ଦିଅନ୍ତୁ। ଯଦି ଆପଣ ଲିଭି ଯାଇଥିବା ନିଆଁକୁ ପୁନର୍ବାର ଜାଳିବାକୁ ଚେଷ୍ଟା କରନ୍ତି, ତେବେ ଏହା ଭୟଙ୍କର ବିପର୍ଯ୍ୟୟ ଆଣିପାରେ। ଆପଣଙ୍କୁ ଭଲ କଥା ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କର କଥା ଯେତେ ଭଲ ହେବ, ଶନି ଆପଣଙ୍କ ପାଇଁ ସେତେ ସହାୟକ ହେବ। ଧନ ଘରେ ଶନି ପ୍ରକୃତରେ ଉପସ୍ଥିତ ଅଛନ୍ତି। ତେଣୁ ବୁଝନ୍ତୁ ଯେ ଆପଣଙ୍କୁ ଧନ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଥାସମ୍ଭବ ସର୍ଟକଟ୍ ରାସ୍ତାକୁ ଆଡ଼ାଇବାକୁ ପଡ଼ିବ। ଏହା ବ୍ୟତୀତ ସପ୍ତମ ଘରେ କେତୁ ଆଉ ଶୁକ୍ରଙ୍କର ଏହି ସଂଯୋଗ ଉପସ୍ଥିତ। ଶୁକ୍ର ମଧ୍ୟ ଏଠାରେ ଉପସ୍ଥିତ। କେତୁଙ୍କର ଉପସ୍ଥିତି ଆପଣଙ୍କ ଜୀବନରେ ଶୀତଳତାକୁ ଦୂର କରିଛି। ଆପଣଙ୍କର ସାଥୀ ଆପଣଙ୍କୁ ବୁଝିପାରିଲେ ନାହିଁ, ଆପଣ ଆପଣଙ୍କର ସାଥୀକୁ ବୁଝିପାରିଲେ ନାହିଁ। ଆପଣ ଭିଡ଼ ମଧ୍ୟରେ ମଧ୍ୟ ଏକାକୀ ଅନୁଭବ କରିଛ। ଏହି ସପ୍ତାହ ସେଥିରୁ ମୁକ୍ତି ଆଣିବ। ଶୁକ୍ର ଆପଣଙ୍କ ପାଇଁ ଖେଳୁଆଡ଼ ଅଛନ୍ତି ଆଉ ସମୟ ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ସମ୍ପର୍କରେ ବି ସତର୍କତା ଅବଲମ୍ବନ କରିବା ଉଚିତ। କୌଣସି ପ୍ରକାରର ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ଭିନ୍ନ ଲିଙ୍ଗର ଲୋକଙ୍କ ପ୍ରତି ଆପଣଙ୍କର ଆକର୍ଷଣ ବୃଦ୍ଧି ପାଇବ। ପରିସ୍ଥିତି ବହୁତ ଭଲ ଦେଖାଯାଉଛି, ତଥାପି ଆପଣଙ୍କୁ କିଛି ସଂଯମତା ବଜାୟ ରଖିବା ଉଚିତ। ଏହା ବ୍ୟତୀତ ମନେ ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରର ଅଧିପତି ସୂର୍ଯ୍ୟ ଏବେ କିଛି ଦିନ ପାଇଁ ପଛୁଆ ବୁଧ ସହିତ ରହିବେ। ଶୁକ୍ର ପଞ୍ଚମ ଘରେ ଅଛନ୍ତି, ତେଣୁ ହଁ, ଆପଣଙ୍କର ପ୍ରେମ ସମ୍ପର୍କ ଟିକେ ବଢ଼ିପାରେ। ଯଦି ଆପଣ ବିବାହିତ, କୌଣସି ବି ପ୍ରକାରର ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ଅଛନ୍ତି, ତେବେ ସତର୍କ ରହିଯାଆନ୍ତୁ, ନଚେତ୍ କେହି ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିପାରନ୍ତି। ଆପଣ ହାର ମାନିବେ ନାହିଁ ବନ୍ଧୁଗଣ। ସୂର୍ଯ୍ୟ ସେଠାରେ ଅଛନ୍ତି, ତେଣୁ ଆପଣ ହାର ମାନିବେ ନାହିଁ। ବୁଧ ସେଠାରେ ଅଛନ୍ତି, କିନ୍ତୁ ଆପଣ ଆପଣଙ୍କର ମସ୍ତିଷ୍କକୁ ଟିକେ ଅଧିକ ବ୍ୟବହାର କରିବାକୁ ଯାଉଛନ୍ତି। ତେଣୁ ଆପଣଙ୍କର ମସ୍ତିଷ୍କକୁ କମ୍ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ଜୀବନ ଯେତେ ଭଲ ହେବ। ବନ୍ଧୁଗଣ, ଯଦି ମୁଁ ଆପଣଙ୍କ ବିଷୟରେ କଥା ହୁଏ, ତେବେ କେତେକ ସମୟରେ ଆପଣଙ୍କୁ ଲାଗିପାରେ ଯେ ଆପଣ ଯାହା କରୁଛନ୍ତି ତାହା ଆପଣଙ୍କ ପାଇଁ ଭଲ ନୁହେଁ। ମୁଁ ଜୀବନ ପଛରେ ପଡ଼ୁଛି, ମୁଁ ମୋର କଠିନ ପରିଶ୍ରମର ଫଳ ଦେଖୁଛି। ଏହା ରାହୁ ଯୋଗୁଁ ହୋଇପାରେ। ଆପଣ ଏହି ସପ୍ତାହରେ ଭୁଲ ସ୍ଥାନରେ, ଭୁଲ ସମ୍ପର୍କରେ ବା ଏହି ଆଗାମୀ ସମୟରେ କୌଣସି ଭୁଲ ସମ୍ପର୍କ ଆପଣଙ୍କ ଜୀବନରେ ଆସିପାରେ ବା ଆପଣ ଭୁଲ ସମ୍ପର୍କରେ ନିଜକୁ ହଜେଇ ଦେଇପାରନ୍ତି। ତେଣୁ ନିଜକୁ ଟିକେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ସେଇ ଭୁଲ ସମ୍ପର୍କ ଆପଣଙ୍କ ଜୀବନରେ କୌଣସି ବି ପ୍ରକାରର ମତଭେଦ ସୃଷ୍ଟି କରିପାରେ ବା କୌଣସି ବି ପ୍ରକାରର ଅଶାନ୍ତି ଦେଇପାରେ। ନିଜକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଅନାବଶ୍ୟକ ଚିନ୍ତାଧାରା ଆପଣଙ୍କ ମନରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ ବନ୍ଧୁଗଣ। ଜିନିଷ ଗୁଡ଼ିକ ବିଷୟରେ ଅଧିକା ଚିନ୍ତା କରନ୍ତୁ ନାହିଁ ଏବଂ ଭାବପ୍ରବଣତା ଦ୍ୱାରା ପ୍ରଭାବିତ ନ ହେବା ପାଇଁ ସତର୍କ ରୁହନ୍ତୁ। ଆପଣ ରାତିରେ ବହୁତ ଭାବନ୍ତି ଏବଂ ଆପଣ ଏବେ ମଧ୍ୟ ବହୁତ ଭାବୁଛନ୍ତି। ତେଣୁ ଆପଣଙ୍କର ଅଧିକ ଚିନ୍ତାଧାରା ହ୍ରାସ କରନ୍ତୁ ଏବଂ ନିଜକୁ ଯଥାସମ୍ଭବ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ। ରାହୁ ପ୍ରଭାବ ପ୍ରୟୋଗ କରେ, କିନ୍ତୁ ଆପଣ ଯେତେ ବ୍ୟସ୍ତ ରହିବେ, ଏହାର ପ୍ରଭାବ ସେତେ କମ୍ ହେବ। ତେଣୁ ନିଶ୍ଚିନ୍ତ ଭାବରେ ଏହା କରନ୍ତୁ। ଏବଂ କିଛି ସତର୍କତା ବିଷୟରେ କହିବାକୁ ଗଲେ, ପ୍ରଥମେ ଆପଣଙ୍କର ସାଥୀଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମୁଁ ପ୍ରାୟତଃ କୁମ୍ଭ ରାଶିର ଲୋକଙ୍କୁ ଏହା କହେ, କାରଣ ଆପଣଙ୍କର ରାଶିର କର୍ତ୍ତା ଶନି।
ବର୍ତ୍ତମାନ ଆପଣ ଶନିଙ୍କର ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ଆପଣ ଯାହା ଦେଖନ୍ତି, ଶୁଣନ୍ତି, ଆପଣଙ୍କ ଯାହା ସହିତ ହେଉଛି ତାକୁ ହେବାକୁ ଦିଅନ୍ତୁ। ତେଣୁ ଭଲ ସାଥୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାହା ସେବନ କରନ୍ତି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଭଲ ଖାଆନ୍ତି, ତେବେ ଶନି ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବେ। ଯଦି ଆପଣ ଭଲ ଦେଖନ୍ତି, ତେବେ ଆପଣଙ୍କ ଜୀବନରେ ଭଲ ପ୍ରଭାବ ଆସିବ। ଆପଣ ଭଲ ଚିନ୍ତା କରିବା ଉଚିତ। ସମସ୍ତଙ୍କୁ ଏହାକୁ ସନ୍ତୁଳିତ କରିବା ଉଚିତ। ବନ୍ଧୁଗଣ, ଯଥାସମ୍ଭବ ନିଜ ଭିତରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକତା ରହିଛି। ସବୁକିଛି ସନ୍ତୁଳିତ ହେବା ଉଚିତ। ବନ୍ଧୁଗଣ, ଆପଣ ଯାହା ବି ବ୍ୟବହାର କର, ଆପଣଙ୍କର ଗୁଣାତ୍ମକ ଉତ୍ପାଦନ ବ୍ୟବହାର କରିବା ଉଚିତ। ଏହାର ଅର୍ଥ ଯଦି ଆପଣ ଏକ ଚଳଚ୍ଚିତ୍ର ଦେଖ, ତେବେ ଆପଣଙ୍କୁ ଏକ ଭଲ ଚଳଚ୍ଚିତ୍ର ଦେଖିବା ଉଚିତ। ନକାରାତ୍ମକ ଚଳଚ୍ଚିତ୍ର ଦେଖନ୍ତୁ ନାହିଁ। ଏବେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ, କାରଣ ଏହା ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ। ଆପଣଙ୍କ ଜୀବନ ଅର୍ଥାତ୍ ଆପଣଙ୍କ ବର୍ତ୍ତମାନର ଜୀବନ ଆପଣଙ୍କର ଭବିଷ୍ୟତ ସହିତ ସମାନ ହୋଇପାରେ। ତେଣୁ ଏହାକୁ ଯଥାସମ୍ଭବ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଏତିକି। ଯଦି ମୁଁ ପ୍ରତିକାର ବିଷୟରେ କଥା ହୁଏ, ତେବେ ଶନି ଆପଣଙ୍କର ଯେହେତୁ ଦ୍ୱିତୀୟ ଘରେ ଅଛନ୍ତି, ଧନ ଘରେ ଭଗବାନ ଶନିଙ୍କୁ ସମର୍ପିତ ଏକ ମନ୍ତ୍ର ଓମ୍ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଏହି ମନ୍ତ୍ର ଜପ କରନ୍ତୁ, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କୁ ବହୁତ ଲାଭଦାୟକ ହେବ। ଅନ୍ୟ ସବୁକିଛି ଭଲ ଭାବରେ ସ୍ଥିର ହୋଇଥିବା ପରି ମନେ ହେଉଛି ଆପଣଙ୍କୁ କେବଳ କିଛି।